ଡେଙ୍ଗୁ ଭୂତାଣୁ ପ୍ରତିବର୍ଷ ସାରା ବିଶ୍ୱରେ ଲକ୍ଷ ଲକ୍ଷ ଲୋକଙ୍କୁ ସଂକ୍ରମିତ କରିଥାଏ। ଏବେ ବି ଡେଙ୍ଗୁ ଏକ ବିପଦ ହୋଇ ରହିଛି, କାରଣ ଏହାର ଏପର୍ଯ୍ୟନ୍ତ କୌଣସି ଔଷଧ ନାହିଁ। ନିକଟରେ ଜନସନ୍ ଆଣ୍ଡ ଜନସନ୍ ଦ୍ୱାରା ବିକଶିତ ଡେଙ୍ଗୁ ଜ୍ୱର ପାଇଁ ଏକ ଔଷଧ ଆମେରିକାରେ ଏକ ମାନବ ପରୀକ୍ଷଣ କରାଯାଇଥିଲା। ତେବେ ଏଥିରେ କିଛି ରୋଗୀଙ୍କୁ ଭୂତାଣୁଠାରୁ ରକ୍ଷା କରୁଥିବା ଦେଖିବାକୁ ପାଇଥିଲେ। ଚିକାଗୋରେ ଆମେରିକୀୟ Society of Tropical Medicine and ହାଇଜିନ୍ର ବାର୍ଷିକ ବୈଠକରେ ତଥ୍ୟ ଉପସ୍ଥାପନ ପୂର୍ବରୁ କମ୍ପାନୀ କହିଛି ଯେ ବର୍ତ୍ତମାନ ଡେଙ୍ଗୁ ପାଇଁ କୌଣସି ନିର୍ଦ୍ଦିଷ୍ଟ ଚିକିତ୍ସା ନାହିଁ। ଏହା ଏକ ବଢ଼ୁଥିବା ବିପଦ। ଜନସନ୍ ଆଣ୍ଡ ଜନସନ୍ ଏକ ସରକାରୀ ବିବୃତ୍ତିରେ କହିଛି ଯେ ଏହି କମ୍ପାଉଣ୍ଡ ମାନବ ଶରୀରରେ ଡେଙ୍ଗୁ ବିରୋଧରେ ଆଣ୍ଟିଭାଇରାଲ କାର୍ଯ୍ୟକଳାପକୁ ପ୍ରୋତ୍ସାହିତ କରିଥାଏ ଏବଂ ପ୍ଲେସିବୋ ଅପେକ୍ଷା ଅଧିକ ସୁରକ୍ଷିତ। Johns Hopkins Bloomberg School of Public Health ପକ୍ଷରୁ କରାଯାଇଥିବା ଏକ ପରୀକ୍ଷଣରେ 10 ଜଣ ସ୍ୱେଚ୍ଛାସେବୀଙ୍କୁ ଡେଙ୍ଗୁ ଇଞ୍ଜେକ୍ସନ ଦେବାର 5 ଦିନ ପୂର୍ବରୁ J&J ଔଷଧ ଦିଆଯାଇଥିଲା। ଏହାପରେ ସେମାନେ 21 ଦିନ ପର୍ଯ୍ୟନ୍ତ ଔଷଧ ସେବନ ଜାରି ରଖିଥିଲେ। ଏହି ନୂଆ ଔଷଧ ଡେଙ୍ଗୁ ଭୂତାଣୁ ବିରୋଧରେ ପ୍ରଭାବଶାଳୀ ହୋଇପାରେ। ପ୍ରଥମ ପର୍ଯ୍ୟାୟ ପରୀକ୍ଷଣରେ ରକ୍ତରେ ଡେଙ୍ଗୁ ଭୂତାଣୁ ଚିହ୍ନଟ ହୋଇନଥିବା 10 ଜଣଙ୍କ ମଧ୍ୟରୁ 6 ଜଣଙ୍କୁ ଏହି ଔଷଧର ଅଧିକ ମାତ୍ରା ଦିଆଯାଇଥିଲା ଏବଂ ପରେ ଡେଙ୍ଗୁ ଭୂତାଣୁର ଦୁର୍ବଳ ସଂସ୍କରଣରେ ସଂକ୍ରମିତ କରାଯାଇଥିଲା। ଏହି ଔଷଧ ଦିଆଯାଇନଥିବା ପ୍ଲାସିବୋ ଗ୍ରୁପର ସମସ୍ତ 5 ଜଣଙ୍କ ରକ୍ତରେ ଡେଙ୍ଗୁ ଭୂତାଣୁ ଚିହ୍ନଟ ହୋଇଥିଲା। ଏହି ଔଷଧର ପରବର୍ତ୍ତୀ ପର୍ଯ୍ୟାୟ ପରୀକ୍ଷଣ ରୋଗୀଙ୍କ ଚିକିତ୍ସା ପାଇଁ କରାଯିବ।